ତମକୁ ଦେଖିଲେ ଲାଗୁଛି ତମେ ଏଥିରେ ଟୋଟାଲି ବି ଖୁସି ନାହଁ, ଆଉ ତମେ ଏମିତି କାନ୍ଦୁଛ ଯେମିତି ଅଂଶକୁ ହରେଇକି ତମେ ତମ ଭଲ ପାଇବାକୁ ହରେଇ ସାରିଛ।
ହଁ, ଅଂଶଙ୍କ ସହିତ ମୁଁ ମୋ ଭଲ ପାଇବାକୁ ହରେଇ ସାରିଛି। ଯଦି ଆଜି ଅଂଶ ମୋ ପାଇଁ ହସ୍ପିଟାଲ ବେଡ୍ରେ, ତାହେଲେ ତାଙ୍କୁ ଭଲ କରିବା ଦାୟିତ୍ୱ ବି ମୋର। ସେ ମୋତେ ଛାଡ଼ି କେବେ ବି ଯାଇପାରିବେନି। ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୋତେ ଯାହା ବି କରିବାକୁ ପଡ଼େ ମୁଁ କରିବି, ହେଲେ ଅଂଶଙ୍କର ମୁଁ କିଛି ବି ହବାକୁ ଦେବିନି।
ତୁ କଣ କରିବୁ କଣ ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଏବେ ଏଠୁ ବାହାର ଚାଲ। ଚାଲି ଯା ଏଠୁ କହିଲି ପରା ତତେ। ମୋ ପୁଅ ସହିତ ତୋର କୌଣସି ସମ୍ପର୍କ ନାହିଁ, ଯା ଏଠୁ।
ଏ ଈଶାନୀ ଅଂଶକୁ ଦେଖିବା ପାଇଁ ପାଗଳ କାହିଁକି ହେଉଛନ୍ତି? ଆଉ ତାକୁ ତ ସେ ନିଜେ ମାରିଲେ, ହେଲେ ଏବେ କହୁଛନ୍ତି ବଞ୍ଚିବା ପାଇଁ। କ'ଣ ହେଇପାରେ? ଈଶାନୀ, ଶୁଣ ମୋ କଥା। କ'ଣ ହେଇଛି ଈଶାନୀ? ଆଉ ଏସବୁ କ'ଣ? ଆଉ ତମେ ଏମିତି କାନ୍ଦୁଛ କ'ଣ ପାଇଁ? ତମେ ତ ଖୁସି ହବା କଥା, ସେ ଅଂଶକୁ ମାରି ତମେ ତମ ପ୍ରତିଶୋଧ ପୁରା କରିଛ।
ନାଇଁ ସାରା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଯାହା ପାଇଁ ମୁଁ ଅନୁତାପ କରୁଛି।
ଭୁଲ? କି ଭୁଲ କରିଛ ତମେ?
ଅଂଶକୁ ମାରି ମୁଁ ଭୁଲ କରିଛି, ଯାହା ପାଇଁ ମୋତେ ଶାସ୍ତି ମିଳିବା ଦରକାର। ମୋତେ ଗୋଟେ ଥର ଅଂଶକୁ ଦେଖିବାକୁ ପଡ଼ିବ, ସେ କେମିତି ଅଛନ୍ତି। ବାସ୍ ଗୋଟେ ଥର ମୋତେ ତାଙ୍କୁ ଦେଖିବାର ଅଛି, ଆଉ ତାଙ୍କଠୁ ଭୁଲ ମାଗିବାର ଅଛି।
ଈଶାନୀ, ତମେ ପାଗଳି ହେଇଗଲ ନା କ'ଣ? ତମେ କାହିଁକି ତାକୁ ଭୁଲ ମାଗିବ? ବରଂ ସେ ଆଉ ତା ଫ୍ୟାମିଲି ତମକୁ ଭୁଲ ମାଗିବା କଥା। ଆଉ ତମେ ତାକୁ ମାରି କିଛି ବି ଭୁଲ କରିନ, ବରଂ ତମେ ତମ ଭଲ ପାଇବାକୁ ନ୍ୟାୟ ଦେଇଛ। ତମକୁ ଦେଖିଲେ ଲାଗୁଛି ତମେ ଏଥିରେ ଟୋଟାଲି ବି ଖୁସି ନାହଁ, ଆଉ ତମେ ଏମିତି କାନ୍ଦୁଛ ଯେମିତି ଅଂଶକୁ ହରେଇକି ତମେ ତମ ଭଲ ପାଇବାକୁ ହରେଇ ସାରିଛ।
ହଁ, ଅଂଶଙ୍କ ସହିତ ମୁଁ ମୋ ଭଲ ପାଇବାକୁ ହରେଇ ସାରିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।